Hello guys, welcome back to Exam Odisha YouTube channel. ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା Electrician Grade 2 OSSC, Odisha Staff Selection Commissioner ଯେଉଁ ପୋଷ୍ଟ ଆମର ବାହାରିଥିଲା ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2, ତ ତା ରିଟେନ୍ ଏକ୍ଜାମିନେସନ୍ ପାଇଁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଲାଟେଷ୍ଟ ନ୍ୟୁଜ୍ ଆମର ଅଫିସିଆଲ୍ ୱେବସାଇଟ୍ରେ। ତା ଉପରେ ଆମେ ଡିସ୍କସନ୍ କରିବା। ତ କେବେ ଅଛି ଏହାର ରିଟେନ୍ ଏକ୍ଜାମିନେସନ୍ ଆଉ କେଉଁ ସେଡ୍ୟୁଲ୍ ଅଛି ତାର, ସେଇ ବିଷୟରେ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠି ମେନସନ୍ କରିଛି ଆମର 21 ତାରିଖ ଏଇଟା ରିଲିଜ୍ ହେଇଛି, ଅଫିସିଆଲ୍ ନୋଟିସ୍ ବାହାରିଛି। Written examination for the post of electrician grade 2 under EIC, electricity cum PCI, will be held on 29 October 2021, ଯେଉଁଟାକି ଅକ୍ଟୋବର 29ରେ ହେବ, through computer based recruitment examination, CBRE ମୋଡ଼୍ରେ ହିଁ ହେବ, at different centers of the state as per the following programs. ତ ଡିଫରେଣ୍ଟ ଯେଉଁଟାକି ଆମର ସେଣ୍ଟରରେ ହେବ, ଷ୍ଟେଟ୍ର ବହୁତ ସାରା ସେଣ୍ଟର ହେଇଛି, ଯେଉଁଥିରେ କି ଆମର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। 29 ତାରିଖରେ ହିଁ ତା'ର ପରୀକ୍ଷା ହେବ। ତ ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, 29 ତାରିଖରେ ହିଁ ହେଇଛି। ତ ସିଟିଂ ଆମର ରହିଲା, ଗୋଟେ ସିଟିଂ ହିଁ ଅଛି, ଯେଉଁଟାକି ଦେଢ଼ ଘଣ୍ଟାର ପରୀକ୍ଷା ହେବ। ଡ୍ୟୁରେସନ୍ ଅଛି ଦେଢ଼ ଘଣ୍ଟା। ତ ନମ୍ବର ଅଫ୍ କୋଶ୍ଚିନ୍ ଆମର ରହୁଛି 100 କୋଶ୍ଚିନ୍, ଯେଉଁଟାକି one paper carrying 100 marks. ତ 0.25 ହେଲା ନେଗେଟିଭ୍। ଯଦି ଚାରିଟା ଭୁଲ କରୁଛନ୍ତି, ଆପଣଙ୍କର ଗୋଟେ ମାର୍କ ସେଥିରେ କଟିବ, କିନ୍ତୁ ଗୋଟେ ଠିକ୍ କଲେ ଗୋଟେ ମାର୍କ ଆସିବ, ଯେଉଁଟାକି 1/4 negative marking. Then subject ହେଉଛି questions will be of objective or MCQ to be asked from ITI, ଯେଉଁଟାକି ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2 ପାଇଁ ଯେହେତୁ ITI ଲେଭେଲର କ୍ୱାଲିଫିକେସନ୍ ମାଗିଥିଲା, ତ ITI ଲେଭେଲର ହିଁ କୋଶ୍ଚିନ୍ ପଡ଼ିବ, ଯେଉଁଟାକି MCQ ଟାଇପ୍ର, ଅବଜେକ୍ଟିଭ୍ ଟାଇପ୍ର, ଚାରିଟା ମଲ୍ଟିପୁଲ୍ ଚଏସ୍ ଥିବ, ତାପରେ ସେମିତି ଟାଇପ୍ର କୋଶ୍ଚିନ୍ ଆସିବ। ତ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ତ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ 24 ତାରିଖରୁ ହିଁ, ଅକ୍ଟୋବର 24 ତାରିଖରୁ ହିଁ ଆଭେଲେବୁଲ୍ ହେଇଯିବ। ଆମର ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଅଛି www.ossc.gov.in ସାଇଟ୍କୁ ଯିବେ। ସେଠି ଆପଣଙ୍କର ସ୍କ୍ରୋଲ୍ ଡାଉନ୍ କଲେ ତଳେ ଆସିଯିବ ହ୍ୱାଟ୍ସ ନ୍ୟୁ ସେକ୍ସନ୍। ସେଇଠି ହିଁ ମେନସନ୍ ଥିବ, ଯେଉଁଟାକି ଆମର admit card for the post of electrician grade 2। ତାପରେ ଆପଣଙ୍କର application number and date of ବାର୍ଥକୁ ID password ଭାବରେ ଦେଇକି ଆପଣଙ୍କର ସାଇଟ୍ ଖୋଲିବେ, ଯେଉଁଟାକି ଆପଣଙ୍କର ପେଜ୍ ଖୋଲିବେ। ନିଜର ପ୍ରୋଫାଇଲ୍ ସେକ୍ସନ୍ ଖୋଲି ସାରିଲା ପରେ ସେଠି ଆପଣ ଡାଉନଲୋଡ଼୍ କରିବାର ଅପସନ୍ ଆସିଯିବ ଆଡ଼ମିଟ୍ କାର୍ଡ଼, ତାପରେ ଡାଉନଲୋଡ଼୍ କରିବେ। ନେକ୍ସଟ ପରୀକ୍ଷା ଆମର 29 ତାରିଖରେ ହେବ। ଆଉ କୋଭିଡ଼-19ର ପ୍ରୋଟୋକଲ୍ ବି ମାନିବାକୁ ପଡ଼ିବ, ଯେଉଁଟାକି ସୋସିଆଲ୍ ଡିଷ୍ଟାନ୍ସିଂ ହଉ, ୱେୟାରିଂ ଅଫ୍ ମାସ୍କ ଆଣ୍ଡ ଯାହା ବି ସାନିଟାଇଜର୍, ତାକୁ ବି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସେଣ୍ଟର। ଦେନ୍ ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଗୋଟେ ID proof, ଯେଉଁଟାକି ଆମର ଭ୍ୟାଲିଡ଼ ID proof ରହିଲା କି ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର ID card ହଉ, ଯାହା ବି ID proof ଅଛି ଆପଣଙ୍କର, ତାକୁ ନେଇକି ଯିବେ ଏକ୍ଜାମ୍ ସେଣ୍ଟରକୁ। ଦେନ୍ ଆପଣଙ୍କର ସାନିଟାଇଜର୍, ୱାଟର ବୋଟଲ୍ ଚାହିଁଲେ ବି ଆପଣ ନେଇପାରିବେ। ଯେହେତୁ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉଛି, ତ ଏଇଟା ଆମର ଯେଉଁଟାକି କେତେବେଳେ ଅଛି, କେଉଁ ଟାଇମିଂରେ ଅଛି, ସେଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ମେନସନ୍ ହେଇଯାଇଥିବ। ଖାଲି ଡେଟ୍ ବାହାରି ଯାଇଛି। ଆଡ଼ମିଟ୍ କାର୍ଡ଼ ଯେତେବେଳେ 24ରେ ବାହାର କରିବେ ଆପଣ, ତାପରେ ଆପଣଙ୍କର ମେନସନ୍ ହେଇଯାଇଥିବ କେଉଁ ଟାଇମ୍ରେ ପରୀକ୍ଷା ହେବ, ତ କେତେବେଳେ gate closing, gate opening time ବି ଲେଖାଯାଇଥିବ। ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। Thank you for watching.